ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ବାଲିଗୁଡ଼ା ଗ୍ରାମରେ ଶ୍ରୀ ରାଧାଗୋପିନାଥ ଜିୟୁ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ରୀତିନୀତି ଅନୁଯାୟୀ ହୋମଯଜ୍ଞ ଓ ପୂଜାପାଠରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ହଜାର ହଜାର ଭକ୍ତମାନେ ଏକତ୍ରିତ ହେବା ସହ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ବାଲିଗୁଡ଼ା ଗାଁ। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀ ରାଧାଗୋପିନାଥ ଜୀଉଙ୍କ ଅପାର କରୁଣା ଲାଭ କରିଥିଲେ। ବିଭିନ୍ନ ଗ୍ରାମର ନାମ ସଂକୀର୍ତ୍ତନ ଦଳ ଏହି ପ୍ରତିଷ୍ଠା ଉତ୍ସବରେ ଅଂଶଗ୍ରହଣ କରିଥିଲେ ଏବଂ ଆନନ୍ଦ ବଜାରର ପ୍ରସାଦ ସେବନ ପାଇଁ ଆୟୋଜନ କରାଯାଇଥିଲା। ଶ୍ରୀ ରାଧାଗୋପିନାଥ ଜୀଉ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପରିଚାଳନାରେ ସମସ୍ତ ଗ୍ରାମବାସୀଙ୍କର ସହଯୋଗ ରହିଥିଲା।
ଓಂ କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷ ସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୋତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ମୁଁ ନାରାୟଣପତି, ଏଇ ଗାଁର ଲୋକ। ଆମର ଏଇ ଗୋପୀନାଥ ଜୀଉ ଆବାହନ କାଳରୁ, ବହୁ କାଳରୁ ରହିଆସିଛନ୍ତି ଆମର ଇଷ୍ଟଦେବ। ତାଙ୍କର ଏ ପୁରୁଣା ଗୃହକୁ ଯେ ରୂପାନ୍ତରିତ କରିବା ପାଇଁ ଗୋଟିଏ ନୂଆ ମନ୍ଦିର ସ୍ଥାପନ କରାହେଇଛି। ମନ୍ଦିରରେ ବିଗ୍ରହମାନେ ଆଜି ପ୍ରବେଶ କରିଛନ୍ତି। ଏସବୁ ଗାଁର ଉତ୍ସରିତ ହେଉଛି, ସମସ୍ତେ ଖୁସିରେ ଅଛନ୍ତି। ଠାକୁରଙ୍କର ମହିମା ବହୁତ ଅଛି। ଏଠି ବହୁତ ଲୋକ ଯେ ବିଶ୍ୱାସ କରି ଯେଉଁମାନେ ଆସି ଅଧିଆ ପଡ଼ନ୍ତି ବା ମାନସିକ କରନ୍ତି, ସେମାନଙ୍କର ମାନସିକ ପୂରଣ ହୁଏ। ଆଉ ଏ ଠାକୁର ଦୋଳ ପୂର୍ଣ୍ଣିମାରେ ଯାଆନ୍ତି, ସବୁ ବିଭିନ୍ନ ରକମ ବିଭିନ୍ନ ହୋରି ସବୁ କରନ୍ତି।
ଆମର ଅଧିବାସୀ ଏବଂ ବାଲିଗୁଡ଼ା ଦେଉଳି ଆମ ଯେଉଁ ଗୋପୀନାଥ ଜୀଉ ମନ୍ଦିରଟି ଆଜି ପ୍ରତିଷ୍ଠା କରାଯାଉଛି, ଇଏ ଖୁବ୍ ଦୀର୍ଘ ଦିନର ମନ୍ଦିର। ଇଏ ଗୋଟେ ଭଙ୍ଗା ମାଟି ଘରେ ଚାଲିଥିଲା। କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଏହା ଗୋଟିଏ ସାଧାରଣ କୋଠାରେ ଚାଲୁଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ଏ ବର୍ଷ ଗ୍ରାମବାସୀଙ୍କ ଉଦ୍ୟମରେ ଗୋଟେ ନୂତନ ଗୃହ ପ୍ରତିଷ୍ଠା କରାଯାଇଛି ଏବଂ ସେଠି ଏଇ ମନ୍ଦିରରେ ଆଜି ଆମର ଆନନ୍ଦ ବଜାର ହେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ପ୍ରସାଦ ସେବନ ଚାଲିଛି। ବିଭିନ୍ନ ଗ୍ରାମରୁ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ଏବଂ ଆମର ଗ୍ରାମର ପରିଚୟ ହେଉଛି ବିଭିନ୍ନ ମେଲଣ ଯେଉଁ ହୁଏ, ସେଠିକି ଆମ ବାଲିଗୁଡ଼ାର ରାଧାଗୋପିନାଥ ଜୀଉ ସେଠିକି ଯାଆନ୍ତି ଏବଂ କୀର୍ତ୍ତନ ପାଇଁ ମଧ୍ୟ ଆମ ଯାଜପୁର ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯାହା ହଉ, ଆଜିର ଏଇ ଯେଉଁ ସମାରୋହରେ ଗ୍ରାମବାସୀ ତଥା ଆମର ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଆସି ଉପସ୍ଥିତ ରହିଛନ୍ତି ଏବଂ ଏଥିରେ ଅଂଶଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ହଁ, ନିଶ୍ଚିନ୍ତ ସମସ୍ତଙ୍କର ମନସ୍କାମନା ପୂରଣ ହେବା ପାଇଁ ସମସ୍ତେ ଏଠିକି ଆସି ମନସ୍କାମନା କରିଥାନ୍ତି ଏବଂ ମାନସିକ ପୂରଣ ହୋଇଥାଏ। ଏବଂ ଖ୍ୟାତି ପାଖ ଆଖ ଗାଁର ଲୋକମାନେ ମଧ୍ୟ ଏଠି ଆସିଛନ୍ତି, ଆଜି ଆସିଛନ୍ତି ଏବଂ ଅତୀତରେ ମଧ୍ୟ ଆସିଛନ୍ତି ଏବଂ ଏହାର ଐତିହ୍ୟ ରହିଛି, ଦୀର୍ଘ ଦିନର ଐତିହ୍ୟ ରହିଛି ଆମ ଗୋପୀନାଥ ଜୀଉଙ୍କ। ନିଶ୍ଚିନ୍ତ ଆଜି ଯେଉଁ ସମାରୋହଟି ହେଇଛି, ଏଥିରେ ହଜାରରୁ ଉର୍ଦ୍ଧ୍ୱ ଆମର ଭକ୍ତ ଆସି ଉପସ୍ଥିତ ରହିଛନ୍ତି। ଏବେ ସୁଦ୍ଧା ମଧ୍ୟ କୀର୍ତ୍ତନ ମଣ୍ଡଳୀ ଚାଲିଛି। ବଙ୍ଗଳା କୀର୍ତ୍ତନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନଦିଆ କୀର୍ତ୍ତନ ଏଠି ଆମର ପ୍ରଭାକର ସାହୁ ଯିଏ ଅଛନ୍ତି, ଆମର କୀର୍ତ୍ତନ ମଣ୍ଡଳୀର ମୁଖ୍ୟ, ସେ ପରିଚାଳନା କରିଛନ୍ତି ଏବଂ ମହାସମାରୋହରେ ଏଇ ଯେଉଁ ପର୍ବଟି ଗ୍ରାମବାସୀଙ୍କ ଆନନ୍ଦ ଉଲ୍ଲାସ ସହକାରେ ଗ୍ରାମବାସୀମାନେ ପାଳନ କରୁଛନ୍ତି।
ଲୋକ ତ ହଜାର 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 ଶ୍ରଦ୍ଧାଳୁଙ୍କ ଆଗମନ ହେଇଥିଲା। ଲୋକମାନେ ବହୁତ ଖୁସି। ଗୁଡ଼ା ଦେଉଳି ଦୁଇ ଗ୍ରାମକୁ ନେଇକି ଠାକୁର। ଆମ ଦୁଇ ଗ୍ରାମର ସମସ୍ତ ଲୋକ, ସମସ୍ତ ପିଲା ଛୁଆ, ବନ୍ଧୁବାନ୍ଧବ, ପ୍ରାୟ ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା। ସମସ୍ତେ ପ୍ରାୟ ଖୁସି, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଭାବନା। ସମସ୍ତେ ଠାକୁରଙ୍କର ପୂଜା ଅର୍ଚ୍ଚନା କରି ସମସ୍ତେ ଦିନ ସାରା ରହି ପୂଜା ଅର୍ଚ୍ଚନା କରୁଛନ୍ତି। ଗ୍ରାମର ସମସ୍ତ ଅଧିବାସୀ, ସମସ୍ତ ଲୋକ ଖୁସି ଅଛନ୍ତି। ପ୍ରାୟ ସମସ୍ତଙ୍କ ମନରେ ଆନନ୍ଦ ଆଜି ଭରି।
Bureau report, Utkal mail TV.